ଛାତ୍ରଛାତ୍ରୀଙ୍କ ଜୀବନରେ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମଧ୍ୟ। ଆଜି ଯେହେତୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଏବଂ ପ୍ରଥମ ବିଷୟରେ ରହିଛି ସାହିତ୍ୟ ବୋଲି ପ୍ରଥମ ବିଷୟ ରହିଛି, ତ ଆଜି ଯେତେବେଳେ ଏଇଠୁ ଆରମ୍ଭ ହେଉଛି, ଜିଲ୍ଲା ସ୍କୁଲରେ ଆମେ ଅଛୁ। ଜିଲ୍ଲା ସ୍କୁଲରେ ଏବେ ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀମାନେ ପ୍ରସ୍ତୁତ ହେଲେଣି। ଏବେ ସେ ପଶିବେ, ପରୀକ୍ଷା ହଲ୍କୁ ଯିବେ ଏବଂ ତାଙ୍କ ଜୀବନର ଯେଉଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ତାକୁ ସାମ୍ନା କରିବେ। ତେଣୁ କେମିତି ପ୍ରସ୍ତୁତି ରହିଛି ସେ ବିଷୟରେ କଥା। ମୋ ସହିତ ଅଛନ୍ତି ସତ୍ୟସାଇ ସ୍କୁଲର ପିଲାମାନେ ଅଛନ୍ତି, ଆମେ କଥା ହେବା। କେମିତି ପ୍ରସ୍ତୁତି କରିଛନ୍ତି ପରୀକ୍ଷା, ଆଜିର ପରୀକ୍ଷା ପାଇଁ?
ବହୁତ ପରିଶ୍ରମ କରିକି ପ୍ରସ୍ତୁତି କରୁଛୁ। ଆଶା ଅଛି ଏବେ ତ ଓଡ଼ିଆ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ଏକ୍ସାଇଟେଡ଼ ବି ଲାଗୁଛି ବହୁତ।
ଆଜି ହେଉଛି ଜୀବନର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଯେଉଁ ଅବଜେକ୍ଟିଭ ସବଜେକ୍ଟିଭ ଥାଏ, OMR seat ରହିଥାଏ, ତାକୁ କେଉଁଟା ପ୍ରଥମେ କରିବେ ଏବଂ କେଉଁଟା ପଛକୁ ରଖିବେ? କେମିତି ଯାଇକି ପରୀକ୍ଷା ହଲ୍ରେ ପହଞ୍ଚିବା ପରେ କେମିତି ଆରମ୍ଭ କରିବେ ପରୀକ୍ଷା ଲେଖିବା?
ଆଗେ ତ ଅବଜେକ୍ଟିଭ ଆମେ କରିକି ଦେବୁ, ତାପରେ ଯାଇକି ସବଜେକ୍ଟିଭ ଲେଖିତେ ସେମାନେ ଦେବେ। ତ ଆମେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆଉ ଯେଉଁ ଏବେ ଦେଖାଯାଉଛି ଯେଉଁ ପିଲାମାନେ ଟିକେ ଡରି ଯାଆନ୍ତି, ମନରେ ଆଦୌ ଭୟ ନାହିଁ ତ? ଚାପ ମୁକ୍ତ ଭାବେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କେମିତି କରୁଛନ୍ତି?
ଯେହେତୁ ଫାର୍ଷ୍ଟ ଦିନ ଆଜି ପରୀକ୍ଷା, ତ ଟିକେ ନର୍ଭସ୍ ଅଛି। ଆଉ ଆଜି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ବି ବେଶୀ କନଫିଡେନ୍ସ ଅଛି, ତେଣୁ ବେଶୀ ଡର ଲାଗୁନି।
ଆଦୌ ଡରିବା ଉଚିତ ନୁହେଁ, କାରଣ ପରୀକ୍ଷା ଆମେ ତ ଅନେକ ଥର ଶ୍ରେଣୀରେ ବସିକି ଦେଇସାରିଛନ୍ତି। ସେମିତି ପରୀକ୍ଷା ଆଜି ଏଠି ସେ ପରୀକ୍ଷା ହଲ୍ରେ ଦେବେ। ତେଣୁ ଡରିବାର, ଚାପ ରହିବାର ଆଦୌ ଉଚିତ ନୁହେଁ। ଆଦୌ ଚାପ ରହିବେ ନାହିଁ। କେମିତି ଅଛି ପ୍ରସ୍ତୁତି? ଆଜି କେମିତି କରିଛନ୍ତି? ପରୀକ୍ଷା ହଲ୍ ଭିତରକୁ ପଶିଲା ପରେ ଆଗେ କେଉଁ କୋଶ୍ଚିନ୍ ଆଟେଣ୍ଡ କରିବେ?
ଆଗେ OMR ସେଇଟା ଆଟେଣ୍ଡ କରିବୁ। ପ୍ରଥମେ ଭଗବାନଙ୍କୁ ଡାକିକି ପ୍ରଥମେ ଆରମ୍ଭ କରିବୁ। ଏ ନର୍ଭସ୍ ତ ଲାଗୁ, ତଥାପି ଆଜି ପ୍ରଥମ ଦିନ ସେଥିପାଇଁ।
ନର୍ଭସ୍ କିଛି ହେବା ଉଚିତ ନୁହଁ। କାହିଁକି ନର୍ଭସ୍ ଲାଗେ? ଆପଣଙ୍କ ପାଠ ଯିଏ ପଢ଼ିନଥାନ୍ତି ସେଇମାନେ ନର୍ଭସ୍ ହେଇଥାନ୍ତି, କିନ୍ତୁ ଆପଣମାନେ ତ ଭଲ ଭାବେ ପ୍ରସ୍ତୁତି କରିଛନ୍ତି। ନର୍ଭସ୍ ହେବାର କାରଣ କ'ଣ?
ନର୍ଭସ୍ ଆଜି ପ୍ରଥମ ଥର ଆସିବି ଏତେ ବାଟ ପରୀକ୍ଷା ଦେଇତେ, ନର୍ଭସ୍ ଅଟୋମେଟିକ୍ ଲାଗିବ।
ତ ଯାଇକି ପହଞ୍ଚିବା ପରେ ଯେଉଁ ଶ୍ରେଣୀ ଗୃହ ଭିତରେ ଯେତେବେଳେ ଆରମ୍ଭ କରିବେ, ପରୀକ୍ଷା ଆରମ୍ଭ କରିବେ, ଅଧିକ କୋଶ୍ଚେନ୍ ପତ୍ର ଦରକାର ପଡ଼ିଲେ ସେ ବିଷୟରେ କ'ଣ ତାଲିମ ଦିଆଯାଇଛି ବା କ'ଣ କୁହାଯାଇଛି ଶ୍ରେଣୀରେ ସବୁ?
ନା, ତାଲିମ ଦିଆଯାଇଛି, ଭଲ ଭାବରେ ଗୋଲ କରିବା, ଠିକ୍ ମାରିବା ନାହିଁ କି ଅଳ୍ପ ବିନ୍ଦୁ କରିବା ନାହିଁ। ଭଗବାନଙ୍କୁ, ସତ୍ୟସାଇ ବାବାଙ୍କୁ ଡାକି ଆମେ ପରୀକ୍ଷା ଆରମ୍ଭ କରିବା।
ସତ୍ୟସାଇ ବାବାଙ୍କୁ ଡାକି ପରୀକ୍ଷା ଆରମ୍ଭ କରିବେ। ଗୋଟେ କଥା ହେଉଛି, ଯେତେବେଳେ OMR seat attend କରିବେ, ସେତେବେଳେ OMR ସିଟ୍ରେ ଟିକେ ବାହାରକୁ ଚାଲିଗଲେ ସେ ମାଇନସ୍ ହେଇଯିବ ବା ସେ କୋଶ୍ଚେନରେ ମାର୍କ ମିଳିବ ନାହିଁ। ତ ତା ପ୍ରତି କେତେ ଯତ୍ନବାନ ଅଛନ୍ତି?
ବହୁତ ଯତ୍ନବାନ ଅଛି।
କ'ଣ କରିବେ?
ଦେଖିକି ଗୋଲ ବୋଲେଇବି।
ଯେଉଁ କୋଶ୍ଚେନକୁ ଭଲ ଭାବେ ଜାଣିଛନ୍ତି ସେଇ କୋଶ୍ଚେନକୁ ସେମାନେ ଆଟେଣ୍ଡ କରିବେ। ଏବଂ ବିଶେଷ କରି ଯେତେବେଳେ ଭଲ ଯେଉଁ OMR ସିଟ୍ରେ ଯେତେବେଳେ ସେ ଗୋଲ ବୁଲେଇବେ, ସେତେବେଳେ ମଧ୍ୟ ଯତ୍ନଶୀଳ ରହିବେ। ତାର କାରଣ ହେଉଛି ଟିକେ ଯଦି ବାହାରକୁ ଯାଏ ତାହେଲେ ହୁଏତ ସେ ଭୁଲ ବୋଲି ପ୍ରମାଣିତ ହେଇଯିବ। ତେଣୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ, ଇଏ ହେଉଛି ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲାରେ ମୋଟ ସେଣ୍ଟର ସଂଖ୍ୟା ରହିଛି, ବାଲେଶ୍ୱର ଜିଲ୍ଲାରେ ମୋଟ ସେଣ୍ଟର ସଂଖ୍ୟା ରହିଛି 188 ଏବଂ 31,044 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି 524 ସ୍କୁଲରେ। ଏବଂ ଆଜି 8ଟା ସୁଦ୍ଧା ଏଇ ଯେଉଁ ସ୍କୁଲ ମାନଙ୍କରେ 8ଟା ସୁଦ୍ଧା ଯେଉଁ 12ଟି ନୋଡାଲ ସେଣ୍ଟର ରହିଛି ଜିଲ୍ଲାରେ, ସେ ନୋଡାଲ ସେଣ୍ଟରରୁ ଆସି ପହଞ୍ଚିବ, ପ୍ରଶ୍ନପତ୍ର ପହଞ୍ଚିବ। ଆପଣ ଦେଖୁଛନ୍ତି, ସାଢେ 7ଟାରୁ ପିଲାମାନେ ପଶିବା ଆରମ୍ଭ କରିଛନ୍ତି ଏବଂ ଏ ପରୀକ୍ଷା ସାଢେ 11ଟା ପର୍ଯ୍ୟନ୍ତ ଚାଲିବ। ଏବଂ କେବଳ ଗଣିତ ଦିନ ଆଉ 15 ମିନିଟ୍ ସେମାନଙ୍କୁ ଏକ୍ସଟ୍ରା ମିଳିବ, ଯେଉଁଥିରେ କି ସେମାନେ 11ଟା 45 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଏବଂ ରେଗୁଲାରରେ 29,945 ଜଣ, ଏକ୍ସ ରେଗୁଲାରରେ 23 ଜଣ, ମଧ୍ୟମରେ 647 ଜଣ ଏବଂ ମୁକ୍ତ ବିଦ୍ୟାଳୟରେ 429 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ 173ଟି ସେଣ୍ଟରରେ CCTVର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଏଥର ଯେଉଁ ଅନିୟମିତତାକୁ ରୋକିବା ପାଇଁ ବା ସେଣ୍ଟର ମାନଙ୍କରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅନିୟମିତତାକୁ ରୋକିବା ପାଇଁ ବିଶେଷ କରି ଜିଲ୍ଲା ସ୍ତରରେ ଚାରୋଟି ସ୍କ୍ୱାଡ୍ କରାଯାଇଛି ଏବଂ ତା ସହିତ ବୋର୍ଡ଼ରୁ ମଧ୍ୟ ସ୍କ୍ୱାଡ୍ କରାଯାଇଛି। ଆଉ କୋଶ୍ଚେନ୍ ପତ୍ରରେ କୋଡ଼ିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବାରକୋଡ଼ ରହିଛି ସେ ବାରକୋଡ଼ ମଧ୍ୟ ସ୍ୱତନ୍ତ୍ର ରହିବ ଏବଂ ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ଯେ ସେ ମଧ୍ୟ ଭଲ ଭାବେ ବାରକୋଡ଼ ରହିବ, ଯାହାକି ପରୀକ୍ଷାରେ ଆଉ ଟିକେ ସ୍ୱଚ୍ଛତା ଆଣିବ। ମୋ ସହିତ ଜଣେ ଗାର୍ଡ଼ିଆନ୍ ଅଛନ୍ତି, କଥା ହେବା। ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିଛନ୍ତି ଯେ ଯେମିତି ପିଲାମାନେ ଭୟରେ ରହିବେ ନାହିଁ?
ପିଲା ବହୁତ ପରିଶ୍ରମ କରୁଛନ୍ତି ଘରେ ଏବଂ ଆମେ ବି ତାଙ୍କ ପ୍ରତି ଧ୍ୟାନ ଦେଇଛୁ। ଏମିତି 12ରୁ 14 ଘଣ୍ଟା ବି ଆମ ପିଲା ବହୁତ ପରିଶ୍ରମ କରୁଛନ୍ତି ଆଉ ଭଲ ରେଜଲ୍ଟ ବି କରିବେ ବୋଲି ଆଶା ଅଛି।
ଭଲ ରେଜଲ୍ଟ କରିବେ ବୋଲି ଆଶା ଅଛି। ଆପଣଙ୍କ ପିଲା ଆସିଛନ୍ତି ପରୀକ୍ଷା ଦେବା ପାଇଁ, ତ କେମିତି ପ୍ରସ୍ତୁତି କରିଛନ୍ତି ପିଲା?
ବହୁତ ପ୍ରସ୍ତୁତ କରିଛି, ରାତି ଦିନ ପଢ଼ିଛି ଏବଂ ମୁଁ ମଧ୍ୟ ଟିଚର ହିସାବରେ ତାକୁ ବହୁତ ହେଲ୍ପ କରିଛି, ତାକୁ ବୁଝେଇ ଦେଇଛି ବହୁତ କ୍ୱେଶ୍ଚନ୍।
ନିଶ୍ଚିତ ସେ ଭଲ କରିବ ମୋର ଆଶା।
ବିଶେଷ କରି ପିଲାମାନେ ଟିକେ ଡରି ଯାଇଥାନ୍ତି, ଟିକେ ମନରେ ଭୟ ଥାଏ। ତେଣୁ ସେ ଚାପ ମୁକ୍ତ, ଭୟ ମୁକ୍ତ ଭାବେ ପରୀକ୍ଷା ଦେବା ପାଇଁ ଆପଣ ସ୍କୁଲ ତରଫରୁ ପିଲାମାନଙ୍କୁ କେମିତି ଦିଆଯାଏ, ଶିକ୍ଷା ଦିଆଯାଏ?
ନିଶ୍ଚିତ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଏକ୍ଜାମ ଇଏ ଚର୍ଚ୍ଚା ଥିଲା, ତାକୁ ବି ଆମେ ତାକୁ ବୁଝେଇଛି କେମିତି କ'ଣ ଭୟ କରିବନି, ଆରାମସେ ଲେଖିବ, ଯେତିକି ଆସିବ ଭଲ ଭାବରେ ଲେଖିବ, ଯେତିକି ନ ଆସିବ ଧୀରେ ଧୀରେ ଚିନ୍ତା କରି ଲେଖିବା ପାଇଁ କହିଛି।
ଆପଣ ଶୁଣୁଥିଲେ ଯେ ଅଭିଭାବକମାନେ କେମିତି ପ୍ରସ୍ତୁତ ହେଇଛନ୍ତି, ଛାତ୍ରଛାତ୍ରୀମାନେ କେମିତି ପ୍ରସ୍ତୁତ ହେଇଛନ୍ତି ଏବଂ ତା ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ୟା ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ ସର୍ବମୋଟ ଭାବେ ଦେଖିବା ପାଇଁ ଗଲେ ଆଜିର ଯେଉଁ ପରୀକ୍ଷା ଏବଂ ଏ ବର୍ଷର ଯେଉଁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ତାହା ସ୍ୱଚ୍ଛତାର ସହିତ ହେବ ଏବଂ ମୁଁ ଆଶା କରିବି ବାଲେଶ୍ୱର ଜିଲ୍ଲାର ପିଲା ନୁହେଁ, ଓଡ଼ିଶାର ପିଲାମାନେ ନିଶ୍ଚିତ ଭାବେ ଭଲ ରେଜଲ୍ଟ କରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।